ରାଉରକେଲା ମାଲଗୋଦାମରେ ଗୋଷ୍ଠୀ ସଂଘର୍ଷ ଘଟଣା। ମୁଖ୍ୟ ଅଭିଯୁକ୍ତ ସହ 7 ଜଣଙ୍କୁ ଗିରଫ କରିଛି ଉଦିତନଗର ପୋଲିସ। ଏହାସହ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ରାଉରକେଲା ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଥିଲା, ଖଣ୍ଡାମାଡ଼ ମଧ୍ୟ ହୋଇଥିଲା। ଏଥିରେ 2 ଜଣ ଆହତ ହୋଇଥିଲେ। ଉଭୟଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ସହ ପଥର ମାଡ଼ ମଧ୍ୟ ହୋଇଥିଲା। ଉଦିତନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
हम खाना खा के आए घर से, रोड पास आए अपना हुआ तो उनको 20-25 जन लड़का लोगों आया, मतलब 7 बजे से झगड़ा हुआ था हम लोगों ने बस्ती का लड़का लोगों के साथ। तो हम वहाँ पर आके खड़ा हुए तो देख रहे लोगों झगड़ा वगड़ा ऐसे चल रहा था, बाता बाती हो रहा था आपस में, वो मतलब सामान चला चली हो रहा था। फिर वो परवेश नाम का एक लड़का बंदूक डायरेक्ट निकाला, 2 बार फायरिंग किया। एक तो फायरिंग मेरे को लगा, एक तो फायरिंग नहीं लगा।
मैंने हम लोग का बस्ती में झगड़ा हुआ था एगो लड़का का साथ, हमारा लड़का मिल के मार दिया एगो लड़का को, तो वो लड़का ही मारा। तो वो लोग बुला के लेकर आया, दो बंदूक था, एगो तलवार था। एक बंदूक मेरा पाए का में लगा हाथ में, मेरा एगो तलवार नहीं लगा। हम लोग 3 जन थे, पाइप में बैठे थे घर के सामने, तो लोग मार के चल गया। अब देखिए बंदूक चलेगा तो कोई भागेगा ही, तलवार चलेगा कोई भागेगा ही। अब वो लोग हर समय नियम है वो लोग, तो हम लोग क्या करेंगे? वो लोग बहुत जन था, 20-25 जन था, हम लोग 3-4 जन थे। उतना नहीं मालूम हमको।
ଏବେ ଅଧିକ ସୂଚନା ନେବା ଆମ ସହିତ ଆମ ରିପୋର୍ଟର ଅବନୀ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? କାରଣ ପୋଲିସ ମୁତୟନ ହୋଇଛନ୍ତି ଗୋଷ୍ଠୀ ସଂଘର୍ଷକୁ ନେଇ, ଏବେ ମଧ୍ୟ ଚାପା ଉତ୍ତେଜନା ସେଠାରେ ରହିଛି କି ନାହିଁ? ଯେଉଁମାନେ ଆହତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଗତକାଲି ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଜଣକୁ ଗୁଳିମାଡ଼ ହୋଇଥିଲା ଏବଂ ଆଉ ଜଣକୁ ଖଣ୍ଡାମାଡ଼ ହୋଇଥିବାର ଅଭିଯୋଗ ହୋଇଥିଲା। ଯେଉଁ ଦୁଇ ଜଣ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା ଭଲ ଅଛି ଏବଂ ସେମାନେ ସୁସ୍ଥ ଅଛନ୍ତି ବୋଲିକି ଯାହା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଯଦି କହିବା, ଗତକାଲି ରାତିରୁ ମାଲଗୋଦାମ ବସ୍ତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରେ ଉତ୍ତେଜନା ଦେଖାଯାଇଥିଲା। ରାଉରକେଲା ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ, 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି, ତଥାପି ଯେହେତୁ ଭିତରେ ଭିତରେ ଚାପା ଉତ୍ତେଜନା ରହିଛି, 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏବେ ବି ମଧ୍ୟ ବସ୍ତିରେ ମୁତୟନ କରାଯାଇଛି। ଆମେ ବର୍ତ୍ତମାନ ବସ୍ତିରେ ଅଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଶାନ୍ତ ଅଛି। କିନ୍ତୁ ଯେହେତୁ ଉତ୍ତେଜନା ଗତକାଲି ରାତିରେ ପ୍ରକାଶ ପାଇଥିଲା, ତେଣୁ ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ, ଏସ୍ପି କୁହନ୍ତୁ, ସେମାନେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି। ପୋଲିସ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ଆଉ
ଅବନୀ, ଆପଣ ରିଆକ୍ସନ ନେଉଥିଲେ, ଆମେ ଦେଖୁଥିଲୁ, କ'ଣ କହୁଛନ୍ତି, ମୁଖ୍ୟ କାରଣ କ'ଣ, କାହିଁକି ଗୋଷ୍ଠୀ ସଂଘର୍ଷ ହେଇଥିଲା?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ପୋଲିସ ତଦନ୍ତ କରୁଛି। ଏହି ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହା ହେଇଥାଇପାରେ ବୋଲିକି ଯାହା ସନ୍ଦେହ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ କାରଣ କ'ଣ, କ'ଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ହେଲା, ତେଣୁ ତାର କାରଣ କ'ଣ ସେ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଗୁଳିମାଡ଼ କରିଥିଲେ, ସିଏ ଗିରଫ ହୋଇଛନ୍ତି। ତା ସହିତ ଉଭୟ ଗୋଷ୍ଠୀରୁ 7 ଜଣଙ୍କୁ ଗିରଫ କରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉଦିତନଗର ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏଇ ଯେଉଁ ଗୋଷ୍ଠୀ ସଂଘର୍ଷ ହେଲା, ଏଥିରେ ଆ ପଛରେ କିଏ ଅଛନ୍ତି ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଯାହା ପୋଲିସ ଡିଏସ୍ପି ସୂଚନା ଦେଉଛନ୍ତି। ଗାୟତ୍ରୀ,
କିନ୍ତୁ ଅବନୀ, ଆକୁ ନେଇ କୌଣସି ବୈଠକ ହେବ କି? କାରଣ ଏବେ ପୋଲିସ ମୁତୟନ ଅଛନ୍ତି, ଚାପା ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି, କୌଣସି ନିର୍ଯାସ ବାହାରିବ କି, ଆଲୋଚନା ହେବ କି, ଆର ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଗତକାଲି ଯେତେବେଳେ ରାତିରୁ ଉତ୍ତେଜନା ଆରମ୍ଭ ହୋଇଛି, ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଡିଏସ୍ପି କୁହନ୍ତୁ, ଥାନା ଅଧିକାରୀ କୁହନ୍ତୁ, ଅନ୍ୟାନ୍ୟ ପୋଲିସ ଅଫିସର, ତା ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଥିଲେ। ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା ତାହା ହ୍ରାସ ପାଇଥିଲା। ତେଣୁ ଆଜି ଯେପରି ଉତ୍ତେଜନା ନ ହେବ, ଉଭୟ ଗୋଷ୍ଠୀଙ୍କ ଭିତରେ ସ୍ଥାୟୀ ସମାଧାନ ହେବ, ଶାନ୍ତି ପ୍ରତିଷ୍ଠା ହେବ, ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏବଂ ପୋଲିସ ଅଫିସରମାନଙ୍କୁ ମୁତୟନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଯେପରି ଆଗାମୀ ଦିନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିବା ଯାହା ସୂଚନା ମିଳୁଛି।
ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ରାଉରକେଲା ରିପୋର୍ଟର, ଯାହା ସୂଚନା ଥିଲେ ଚାପା ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି, କିନ୍ତୁ ସେଠାରେ ପୋଲିସ ମୁତୟନ ଅଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ସେମାନେ ସଜାଗ ଅଛନ୍ତି। ମାଲଗୋଦାମ, ରାଉରକେଲା ମାଲଗୋଦାମରେ କାଲି ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା, 2 ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି।